କସ୍ତୁରୀ। ରାଜା ଉଦୟ ପ୍ରତାପ ଓ ରାଣୀ ସୌଦାମିନୀଙ୍କର କୌଣସି ସନ୍ତାନ ନଥିଲେ। ରାଣୀ ସବୁବେଳେ ଏହି ଚିନ୍ତାରେ ଉଦାସ ରହନ୍ତି। ଗୋଟିଏ ଦିନ ଯେତେବେଳେ ରାଜା ଜଙ୍ଗଲରେ ଶିକାର ପାଇଁ ଯାଉଥିଲେ, ସେତେବେଳେ ସେ କହିଲେ, ରାଣୀ ସୌଦାମିନୀ, ଆଜି ତମେ ବି ମୋ ସହ ଶିକାର ପାଇଁ ଚାଲ, ତୁମ ମନ ଭଲ ଲାଗିବ। ରାଣୀକୁ ପିଲାବେଳୁ ଶିକାର ପାଇଁ ଯିବାକୁ ବହୁତ ଇଚ୍ଛା ହେଉଥିଲା। ସେ ନିଜ ବାପାଙ୍କ ସହିତ ଶିକାରକୁ ଯାଆନ୍ତି। ରାଜା ଉଦୟ ପ୍ରତାପଙ୍କ ଏହି ପ୍ରସ୍ତାବକୁ ସେ ସ୍ୱୀକାର କରିନେଲେ। ଉଚିତ ସମୟରେ ସେମାନେ ଶିକାର ପାଇଁ ବାହାରି ପଡ଼ିଲେ। ଜଙ୍ଗଲରେ ଯାଉ ଯାଉ ସେମାନେ ବହୁତ ଦୂରକୁ ପଳାଇଲେ, କିନ୍ତୁ କୌଣସି ବି ଶିକାର ମିଳିଲା ନାହିଁ। ଦ୍ୱିପହର ହେବାକୁ ଥିଲା। ଦୁଇ ଜଣ ଥକି ଯାଇଥିଲେ। ବହୁତ ଜୋରରେ ଖରା ହେଉଥିଲା, ଗରମ ବି ବଢ଼ି ଯାଇଥିଲା। ଚାଲନ୍ତୁ ମହାରାଜ, ଫେରିଯିବା। ସେତେବେଳେ ହଠାତ୍ ଆକାଶ କଳା ମେଘରେ ଘେରିଗଲା ଆଉ ମୂଷଳ ଧାରାରେ ବର୍ଷା ହେବାକୁ ଲାଗିଲା। ଏତିକିରେ ସେମାନେ ଦେଖିଲେ କି ଗୋଟେ ହରିଣ ବୋଧହୁଏ ବର୍ଷାରୁ ବଞ୍ଚିବା ପାଇଁ ଗୋଟେ ବୁଦାକୁ ଆସି ଲୁଚିଗଲା। ରାଜାଙ୍କର ଦୃଷ୍ଟି ଯେମିତି ହିଁ ହରିଣ ଉପରେ ପଡ଼ିଲା, ସେ ତୀର ଚଲେଇବାକୁ ଚାହିଁଲେ, କିନ୍ତୁ ରାଣୀ ତାଙ୍କ ହାତକୁ ଧରି ପକାଇଲେ। ନାଇଁ ନାଇଁ, କୌଣସି ବି ନିର୍ଦ୍ଦୋଷକୁ ମାରନ୍ତୁନି। ଦେଖନ୍ତୁ ତ, ସେ ବିଚରା ନିଜ ରକ୍ଷା ପାଇଁ କେମିତି ଭାବେ ଭୟଭୀତ ଓ ଡରିଯାଇଛି। ତୁମର କ'ଣ ହୋଇଯାଇଛି? ତମେ ତ ଶିକାର ପାଇଁ ଏତେ ଇଚ୍ଛୁକ ଥିଲ। ହଁ, କିନ୍ତୁ ତାର ନିର୍ଦ୍ଦୋଷ ଆଖି କେଜାଣି କାହିଁକି ମତେ ଅଟକାଇ ଦଉଛି। ରାଜା ତୀରକୁ ରଖିଦେଲେ। ଠିକ୍ ଅଛି, ବର୍ଷା ସରିଗଲା ପରେ ଫେରିଯିବା। ସେତେବେଳେ ସେମାନେ ଦେଖିଲେ କି ସେହି ହରିଣ ଚୁପଚାପ ତାଙ୍କ ଆଡ଼କୁ ଆସୁଛି। ରାଜାଙ୍କୁ ବହୁତ ଆଶ୍ଚର୍ଯ୍ୟ ହେଲା। ସୌଦାମିନୀ, ସେ ତ ଏପଟକୁ ହିଁ ଆସୁଛି। ଏତେ ଜୋର ବର୍ଷାରେ ସେ ଦୌଡ଼ି ଦୌଡ଼ି କାହିଁକି ଆସୁଛି? ଆପଣ ମତେ ମାରିଲେ ନାହିଁ କାହିଁକି? ରାଜା ତା କଥା ଶୁଣି ଅବାକ ହୋଇଗଲେ। କିନ୍ତୁ ତମେ କାହିଁକି ମରିବାକୁ ଚାହୁଁଛ? କଣ କରିବି, ମୋ ଛୁଆ ମୋ ସ୍ୱାମୀଙ୍କୁ ଗୋଟିଏ ଶିକାରୀ ଧରିକି ନେଇଯାଇଛି। ମୁଁ ତାଙ୍କୁ ବହୁତ ବିନତି କଲି କି ତାଙ୍କୁ ଛାଡ଼ିଦିଅ, କିନ୍ତୁ ସେ ଛାଡ଼ିଲା ନାହିଁ। ମୁଁ ଯଦି ମରିଯାଇଥାନ୍ତି, ତାହେଲେ ମତେ ମୋ ପରିବାରର କଷ୍ଟ ତ ଭୋଗିବାକୁ ପଡ଼ିନଥାନ୍ତା। ରାଣୀ ତାକୁ ନିଜ ଘୋଡ଼ା ଉପରକୁ ଆସିବାକୁ କହିଲେ। ରାଜା ତାକୁ ଘୋଡ଼ା ଉପରେ ଚଢ଼େଇ ଦେଲେ ଆଉ କହିଲେ, ଚାଲ, କୋଉଠି ଅଛି ତୁମ ପରିବାର, ଆମେ ତାଙ୍କୁ ଖୋଜିବା। ହରିଣ ରାଣୀଙ୍କ ପାଖରେ ବସି ପଡ଼ିଲା। ସେ ପର୍ଯ୍ୟନ୍ତ ବର୍ଷା ବି ବନ୍ଦ ହୋଇଯାଇଥିଲା। ସେମାନେ ଯେତେବେଳେ ସେହି କୁହୁକବାଲା ପାଖକୁ ଗଲେ ତ ସିଏ ସବୁ ହରିଣଙ୍କୁ ରସିରେ ବାନ୍ଧିକି ଆଉ ଘୋଷାଡ଼ି ଘୋଷାଡ଼ି ଗୋଟିଏ ଗୁମ୍ଫା ଆଡ଼କୁ ଯାଉଥିଲା। ରହିଯାଅ, ଏହି ହରିଣମାନଙ୍କୁ ଛାଡ଼ିଦିଅ। ସେହି କୁହୁକବାଲା ରାଜା ଉଦୟ ପ୍ରତାପଙ୍କୁ ଦେଖିବା ମାତ୍ରେ ହିଁ ସେହି ରସିକୁ ଛାଡ଼ିଦେଲା, କିନ୍ତୁ ହାତ ଯୋଡ଼ି କହିଲା, ଆଜ୍ଞା, ଏହା ମୋର ଭାତ ହାଣ୍ଡି ଅଟେ। ଏମାନଙ୍କୁ ଛାଡ଼ି ତ ଦେଲି, କିନ୍ତୁ ନିଜର ଆଉ ନିଜ ପରିବାରର ପେଟକୁ କେମିତି ପୋଷିବି? ତମେ ତାହାର ଚିନ୍ତା କରନି। ଆଜିଠୁ ତୁମେ ଆମ ରାଜ୍ୟରେ କାମ କରିବ। ତମକୁ ସବୁ ମାସରେ ଠିକ୍ ଦରମା ମିଳିଯିବ। କୁହୁକବାଲା ବହୁତ ଖୁସି ହେଲା ଆଉ ରାଜାଙ୍କୁ କ୍ଷମା ମାଗିକି ଚାଲିଗଲା। ହରିଣ ନିଜ ପୁରା ପରିବାର ସହିତ ସେଠି ଠିଆ ହୋଇଗଲା। ଯେତେବେଳେ କୁହୁକବାଲା ଚାଲିଗଲା, ଆପଣଙ୍କ ଏହି ଉପକାର ଆମେ କେବେ ବି ଭୁଲିବୁନି। ମୁଁ ଆପଣମାନଙ୍କୁ ଆଉ କିଛି ତ ଦେଇପାରିବିନି, ବାସ୍ ମୋ ପାଖରେ ଗୋଟିଏ କୁହୁକ କସ୍ତୁରୀ ଅଛି, ତାହା ହିଁ ଆପଣଙ୍କୁ ଦେଇପାରିବି। ଏହା ଆପଣଙ୍କର ସବୁ ଇଚ୍ଛାକୁ ପୂରା କରିବ। ରାଣୀ ହରିଣକୁ ଜଲ୍ଦି କୁଣ୍ଢାଇ ପକାଇଲେ ଆଉ ତା ମୁଣ୍ଡକୁ ଚୁମ୍ବନ ଦେଇ କହିଲେ, ମୋ ଜୀବନରେ ଏହା ସବୁଠୁ ବଡ଼ ଉପକାର ହେବ। ତମକୁ ଜଣାଅଛି, ମୋର କୌଣସି ସନ୍ତାନ ନାହାନ୍ତି। ଆମ ବାହାଘରକୁ 7 ବର୍ଷ ବିତିଗଲାଣି। ଏହି କୁହୁକ କସ୍ତୁରୀଠୁ ମୁଁ ମୋ ପାଇଁ ସନ୍ତାନ ମାଗିବି। ଯେତେବେଳେ ମୋର କୌଣସି ସନ୍ତାନ ହେବ, ତାହେଲେ ତୁମେ ତୁମ ପୁରା ପରିବାର ସହିତ ଆସିବ। ମୁଁ ସବୁବେଳେ ଏହି ବୁଦା ପାଖରେ ରହୁଛି, ଆପଣ ମୋତେ ଖବର ପଠେଇଦେବେ। ଏମିତିରେ ବି ଯିଏ ଅନ୍ୟର ଦୁଃଖ କଷ୍ଟକୁ ବୁଝେ, ସେ କେମିତି ଦୁଃଖୀ ହୋଇପାରିବ? ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରା ହେବ। ରାଜା ଆଉ ରାଣୀ ମହଲକୁ ଫେରି ଆସିଲେ। କିଛି ମାସ ପରେ ରାଜକୁମାର ସିଦ୍ଧାର୍ଥ ଜନ୍ମ ଲାଭ କଲେ। ବହୁତ ବଡ଼ ଉତ୍ସବ ହେଲା। ହରିଣ ବି ନିଜ ପରିବାର ସହିତ ଆସିଥିଲା। ରାଜା ରାଣୀଙ୍କର ସିଏ ଖାସ୍ ଅତିଥି ଥିଲା। କୁହୁକବାଲା ଯେତେବେଳେ ଦେଖିଲା ଜଣଙ୍କ ସହ ଚାରି ଚାରୋଟି ହରିଣ ଆସିଛନ୍ତି, ସେତେବେଳେ ତା ମନରେ ଲୋଭ ଆସିଗଲା। ସେ ଭାବିଲା, ଚାକିରି ତ ଅଛି, ଏହି ହରିଣକୁ ମାରିକି ତାଙ୍କ କସ୍ତୁରୀରୁ ମତେ ବହୁତ ଟଙ୍କା ମିଳିଯିବ। ଲୋଭ ମଣିଷକୁ ଅନ୍ଧ କରିଦିଏ।
ସିଏ ସେହି ହରିଣ ପାଖକୁ ଯାଇ ଯେମିତି ହିଁ ଛିଡ଼ା ହେଲା, ହରିଣ ସତର୍କ ହୋଇଗଲା। ରାଣୀ, ଆମ ଜୀବନକୁ ବିପଦ ଅଛି। ରୁହ, ତୁମେମାନେ ଏଇଠି ହିଁ ରହିବ, କୁଆଡ଼େ ବି ଯିବନି। ଆମେ ଆମ ବଗିଚାରେ ତୁମମାନଙ୍କ ରହିବା ପାଇଁ ସବୁ ବ୍ୟବସ୍ଥା କରିଛୁ। ପଛରେ ଗୋଟେ ରାସ୍ତା ଅଛି, ସେହି ରାସ୍ତା ଦେଇ ତମେ ଯେବେ ବି ଚାହିଁବ ଯାଇପାରିବ। ହରିଣ ସେହି କୁହୁକବାଲା ଆଡ଼କୁ ଦେଖିଲା ତ ସିଏ ସେଠାରୁ ଯାଇସାରିଥିଲା। କୁହୁକବାଲା ମନରେ ଷଡ଼ଯନ୍ତ୍ର ଅଛି, ସେ ଏତେ ସହଜରେ ଆମକୁ ଛାଡ଼ିବନି। ତମେମାନେ ନିଶ୍ଚିନ୍ତ ହୋଇ ରୁହ। ରାଣୀ ରାଜା ଉଦୟ ପ୍ରତାପଙ୍କୁ ସବୁ କିଛି କହିଲେ। ରାଜା ସେହି ସମୟରେ ଘୋଷଣା କଲେ, ଯଦି ଏହି ହରିଣକୁ କିଏ ବି କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିବ ତ ତାକୁ ଆଜୀବନ କାରାଦଣ୍ଡ ଦିଆଯିବ। ଏହି ହରିଣଙ୍କ ପରିବାର ଆମ ସୁରକ୍ଷାରେ ଅଛନ୍ତି। କୁହୁକବାଲା ଜାଣିସାରିଥିଲା କି ତାର ଏବେ ଆଉ ବଞ୍ଚିବାର ରାସ୍ତା ନାହିଁ। ତା ଲୋଭକୁ ସମସ୍ତେ ଧରି ପକାଇଥିଲେ। ଯଦି ହରିଣକୁ କିଛି ବି ହେଲା, ତାହେଲେ ତାକୁ ଆଜୀବନ କାରାଦଣ୍ଡ ମିଳିବ। କୁହୁକବାଲା ଜାଣିସାରିଥିଲା କି ସେ ବେଶୀ ଦିନ ରାଜ୍ୟରେ ରହିପାରିବ ନାହିଁ। ହରିଣ ରାଜାଙ୍କର ବଗିଚାରେ ହିଁ ରହିବାକୁ ଲାଗିଥିଲେ। ରାଜକୁମାର ବଗିଚାରେ ହରିଣ ଆଉ ତା ଛୁଆମାନଙ୍କ ସହିତ ଖେଳି ଖେଳି ବଡ଼ ହୋଇଯାଇଥିଲେ। ଏବେ ସିଏ ବୁଝିଲା ସୁଝିଲା ହୋଇଯାଇଥିଲେ। ଗୋଟିଏ ଦିନ କୁହୁକବାଲା ସୁଯୋଗ ଦେଖି ଗୋଟିଏ ହରିଣକୁ ଉଠାଇ ନେଲା ଆଉ ତାକୁ ନିଜ ବସ୍ତାରେ ଭର୍ତ୍ତି କରି ନିଜ କୋଠରୀ ଆଡ଼କୁ ପଳାଇଲା। ହରିଣ ସବୁବେଳେ କୁହୁକବାଲା ଉପରେ ଆଶଙ୍କିତ ହୋଇ ରୁହେ। ସେ କିଛି ସମୟ ପରେ ହରିଣକୁ ଦେଖିପାରିଲାନି ତ ସିଏ ରାଣୀଙ୍କ ପାଖକୁ ଦୌଡ଼ି ଦୌଡ଼ି ଯାଇ କହିଲା। ଆଉ ରାଣୀ ସିପାହୀମାନଙ୍କୁ ଆଦେଶ ଦେଲେ କି ପ୍ରଥମେ କୁହୁକବାଲାକୁ ଖୋଜ, ତାକୁ ହିଁ ଜଣାଥିବ କି ହରିଣ କୋଉଠି ଅଛି। ସିପାହୀ ଯେତେବେଳେ କୁହୁକବାଲାକୁ ଖୋଜି ଖୋଜି ତା କୋଠରୀ ପର୍ଯ୍ୟନ୍ତ ପହଞ୍ଚିଲେ ତ ସିଏ ହରିଣକୁ ମାରିବା ପାଇଁ ନିଜ ଛୁରୀକୁ ଧାରୁଆ କରୁଥିଲା। ତାହେଲେ ଗୋଟିଏ ଚୋଟରେ ହିଁ ସିଏ ସେଠାରେ ଶେଷ ହୋଇଯିବ ଆଉ ସିଏ କସ୍ତୁରୀ ବାହାର କରି ସେଠାରୁ ପଳେଇବ। ସିପାହୀମାନେ ତାକୁ ପଚାରିଲେ ହରିଣ କୋଉଠି ଅଛି, ତ ସିଏ ଏପଟ ସେପଟ କହିବାକୁ ଲାଗିଲା। କିନ୍ତୁ ହରିଣ ଯେଉଁ ବସ୍ତାରେ ଥିଲା ତାହା ଦୋହଲିବା ମାତ୍ରେ ହିଁ ସିପାହୀମାନେ ତାକୁ ଖୋଲିଦେଲେ ଆଉ କୁହୁକବାଲାକୁ ଧରିକି ରାଜାଙ୍କ ପାଖରେ ପହଞ୍ଚାଇ ଦିଆଗଲା। ରାଜା ତାକୁ ଆଜୀବନ କାରାଦଣ୍ଡ ଶୁଣାଇଲେ। ରାଜା, ଏହା କେଉଁଠିକାର ନ୍ୟାୟ କି ଗୋଟିଏ ହରିଣକୁ ମାରିବା ପାଇଁ ଆଜୀବନ ଦଣ୍ଡ ମିଳିବ? ହଁ, ତମେ ଯାହା ବି କରିଛ ତାହା ପାଇଁ ଏହା ହିଁ ଦଣ୍ଡ ଅଟେ। ସେ ହରିଣ ଦୌଡ଼ି ଯାଇ ନିଜ ପରିବାର ପାଖକୁ ପଳାଇଲା। ରାଜକୁମାର ଶୁଣିଲେ ତ ତାଙ୍କ ମନ ବହୁତ ଦୁଃଖୀ ହୋଇଗଲା। ଦ୍ୱିତୀୟ ଦିନ ସେ କୌଣସି ଭାବନାରେ ବସି ରହିଥିଲେ। ସେ ପର୍ଯ୍ୟନ୍ତ ରାଣୀ ସୌଦାମିନୀ ଆସି ସାରିଥିଲେ। ସେ ରାଜକୁମାର ସିଦ୍ଧାର୍ଥଙ୍କୁ କହିଲେ କି କେମିତି ଭାବରେ ସେ ହରିଣ ତାଙ୍କୁ ମିଳିଥିଲା ଆଉ ସିଏ ହିଁ ତାଙ୍କୁ କୁହୁକ କସ୍ତୁରୀ ଦେଇଥିଲା, ଯେଉଁଥିରୁ ସେ ରାଜକୁମାର ସିଦ୍ଧାର୍ଥଙ୍କୁ ହିଁ ମାଗିଥିଲେ। ରାଜକୁମାର ସିଦ୍ଧାର୍ଥ କହିଲେ, ମା, ମତେ ବି ଦେଖାଅ ନା ସେ କୁହୁକ କସ୍ତୁରୀ କୋଉଠି ଅଛି, ମତେ ବି ତାଙ୍କୁ କିଛି ମାଗିବାର ଅଛି। ରାଣୀ ସୌଦାମିନୀ ରାଜକୁମାର ସିଦ୍ଧାର୍ଥଙ୍କୁ ନେଇ ରାଜମହଲ ଭିତରକୁ ଗଲେ ଆଉ ସେଠୁ ଆଲମାରିରୁ ଡବାକୁ ବାହାର କଲେ। ରାଜକୁମାର ସିଦ୍ଧାର୍ଥ ଡବାକୁ ହାତରେ ନେଇ ଖୋଲିଲେ। ହେ କୁହୁକ କସ୍ତୁରୀ, ଏସବୁ ହରିଣମାନଙ୍କୁ ମଣିଷରେ ପରିବର୍ତ୍ତନ କରିଦିଅ। ଏହା କହିବା ମାତ୍ରେ ହିଁ ଚାରିଜଣ ହରିଣ ମା ବାପା ଆଉ ଝିଅ ପୁଅରେ ପରିଣତ ହୋଇଗଲେ। ରାଜକୁମାର ଆଉ ରାଜା ରାଣୀ ବହୁତ ଖୁସି ହେଲେ। ସିଏ ସେହି ଝିଅର ନାଁ କସ୍ତୁରୀ ଆଉ ପୁଅର ନାମ କୌଶଲ ରଖିଲେ। ରାଜକୁମାରଙ୍କୁ ଦୁଇ ଜଣ ସାଙ୍ଗ ମିଳିଯାଇଥିଲେ। ସେ ତିନି ଜଣ ସାଙ୍ଗ ହୋଇ ଘୋଡ଼ା ଚଢ଼ୁଥିଲେ, ଧନୁତୀର ଚଲେଇବା ଶିଖୁଥିଲେ, ସବୁ ଜାଗାକୁ ସାଙ୍ଗ ହେଇ ବୁଲିବାକୁ ଯାଉଥିଲେ। କିଛି ବର୍ଷ ପରେ ରାଜକୁମାର ସିଦ୍ଧାର୍ଥଙ୍କ ସହିତ ସେହି କସ୍ତୁରୀର ବାହାଘର ହୋଇଗଲା। ଦୁଇ ପରିବାର ବହୁତ ଖୁସି ଥିଲେ। କୁହୁକ କସ୍ତୁରୀ ସମସ୍ତଙ୍କ ଜୀବନରେ ଖୁସି ଭରି ଦେଇଥିଲା।